ପ୍ରକୃତି ବିନା ମଣିଷ ତିଷ୍ଠିବା ଅସମ୍ଭବ। ସେଥିପାଇଁ ସମସ୍ତେ ପ୍ରକୃତିକୁ ସୁରକ୍ଷା ଦେବା ଦରକାର। କିନ୍ତୁ ଆମର ଦୈନନ୍ଦିନ ଜୀବନରେ ମଣିଷ ପ୍ରକୃତିକୁ ନଷ୍ଟ କରି ଚାଲିଛି। କିନ୍ତୁ ଆଜି ଏମିତି ଜଣେ ବ୍ୟକ୍ତିଙ୍କୁ ଆପଣଙ୍କ ସହ ପରିଚୟ କରିବାକୁ ଯାଉଛୁ, ଯେ ଜୀବନବ୍ୟାପୀ ପ୍ରକୃତି ପ୍ରତି ସମର୍ପିତ। ଯାଜପୁର ଜିଲ୍ଲା ଉଆସାହି ଗ୍ରାମର ଗୁଣ୍ଠିରାମ ଜେନା 20 ବର୍ଷ ବୟସରୁ ଆଜି ଯାଏଁ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇ ସୃଷ୍ଟି କରିଛନ୍ତି ଅନେକ କୁତ୍ରିମ ଜଙ୍ଗଲ। ଦିନ ମଜୁରିଆ ଗୁଣ୍ଠିରାମ ଦିନକୁ ଯେତିକି ମଜୁରୀ ଆଣନ୍ତି, ଅର୍ଦ୍ଧାଧିକ ଟଙ୍କା ଗଛ ଲଗାଇବାରେ ଖର୍ଚ୍ଚ କରନ୍ତି। ଆଉ ସେଥିପାଇଁ ସେ ଗଛ ମଣିଷ ଭାବେ ଅଞ୍ଚଳରେ ପରିଚିତ। ଏ କାହାଣୀ ହେଉଛି ଏଭଳି ଏକ ନିଆରା ମଣିଷର, ଯିଏ ନିଜଠାରୁ ପରିବେଶ ଆଉ ପ୍ରକୃତିକୁ ଅଧିକ ଭଲ ପାଆନ୍ତି। ଆଉ ସେ ପ୍ରକୃତି ପାଇଁ ନିଜ ପରିବାରକୁ ଭୁଲି ଯାଇ ନିଜକୁ ସମର୍ପି ଦେଇଛନ୍ତି ସେଇ ଗଛ ପ୍ରେମରେ। ଏଭଳି ଏକ ଗଛ ପ୍ରେମରେ ପଡ଼ିଛନ୍ତି ଗୁଣ୍ଠିରାମ। ଯାଜପୁର ଜିଲ୍ଲା ସଦର ମହକୁମାଠାରୁ 5 କିଲୋମିଟର ଦୂରରେ ଉଆସାହି ଗ୍ରାମ। ଆଉ ଏଇ ଉଆସାହି ଗ୍ରାମରେ ରହନ୍ତି ଗଛ ମଣିଷ ଭାବେ ବେଶ ପରିଚିତ ଗୁଣ୍ଠିରାମ ଜେନା। ଚାରି ପ୍ରାଣୀର କୁଟୁମ୍ବ ସହ ରହୁଥିବା ଗୁଣ୍ଠିରାମ ଜେନା ଦିନ ମଜୁରିଆ, ଆଉ ମୂଲ ଲାଗି ଯେତିକି ଟଙ୍କା ଆଣନ୍ତି, ଅଧାରୁ ଅଧିକ ଗଛ ଲଗାଇବାରେ ଖର୍ଚ୍ଚ କରନ୍ତି। ପରିବେଶର ସୁରକ୍ଷା ପାଇଁ 20 ବର୍ଷ ବୟସରୁ ଗଛ ଲଗାଉଛନ୍ତି ଏଇ ଗଛ ମଣିଷ। ରେଡ଼ିଓରୁ ଶୁଣିଥିଲେ ପରିବେଶ ପାଇଁ ବୃକ୍ଷର ଆବଶ୍ୟକତା ଅଛି। ଆଉ ସେବେଠାରୁ ଦୀର୍ଘ 40 ବର୍ଷ ଧରି ସ୍କୁଲ, କଲେଜ, ମଠ, ମନ୍ଦିର, ଅନାବାଦୀ ଗୋଚର ଛଡ଼ା ପ୍ରାୟ 5ରୁ 10 ପଞ୍ଚାୟତରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇ ସାରିଛନ୍ତି ଏହି ଗଛ ମଣିଷ ଗୁଣ୍ଠିରାମ।
ମୁଁ ରେଡ଼ିଓରୁ ଶୁଣିକି ଆଜି 20 ବର୍ଷ ମୋତେ ଯେତେବେଳେ ହେଇଥିଲା, ମୁଁ ଗଛ ପକାଇବା ଆଜିକି 40 ବର୍ଷ ହେଲା ପକାଇ ଚାଲିଛି। ଏ ମିଡ଼ିଆ ଭାଇମାନେ ମୋତେ ଆଣିକି ଜିଲ୍ଲାପାଳ ପାଖରେ ପହଞ୍ଚ ପୁରସ୍କୃତ କରିଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଉଛି ପ୍ରଶାସନ ଆଉ ମିଡ଼ିଆ ଭାଇମାନେ।
ଗୁଣ୍ଠିରାମ ସ୍ୱାଇଁ ସେ ହେଉଛନ୍ତି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। କେବଳ ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା ପାଇଁ ସେ ଏକ ଦିଗ୍ଦର୍ଶନ ଦେଇଛନ୍ତି। ଯଦି ଗଛ ବଞ୍ଚିବ, ଆମେ ବଞ୍ଚିବା। ସେ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରି ଗୋଟାଏ ଗଛ ମଣିଷର ଉପାଧି ଜନମାନସରୁ ପାଇପାରିଛନ୍ତି। କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା, ପରିବେଶକୁ ସନ୍ତୁଳିତ ରଖିବା ଏବଂ ସର୍ବୋପରି ଏ ଯେଉଁ ଅନିୟନ୍ତ୍ରିତ ବାତାବରଣ, ତାକୁ ନିୟନ୍ତ୍ରଣ କରିବା ଦିଗରେ ବୃକ୍ଷ ହିଁ ଏକମାତ୍ର ସମ୍ବଳ। ସେ ବୃକ୍ଷ ମଣିଷଙ୍କର ଏହି ପ୍ରୟାସକୁ ମୁଁ ମୋ ବ୍ୟକ୍ତିଗତ ଭାବରେ ସାଧୁବାଦ ଜଣାଉଛି ଏବଂ ଆମେ ତାଙ୍କର ପ୍ରୟାସରୁ ଆରମ୍ଭରୁ ଜାଣିଥିଲୁ ଯେ ଏକଦା ଜିଲ୍ଲା ପ୍ରଶାସନ ଦ୍ୱାରା, ରାଜ୍ୟ ପ୍ରଶାସନ ଦ୍ୱାରା ପୁରସ୍କୃତ ହେବେ।
ବୃକ୍ଷରୋପଣ ନାଁରେ ସରକାରୀ ବେସରକାରୀ ସ୍ତରରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାହାଦ୍ୱାରା କେତେ ଲାଭ ମିଳୁଛି ତାହା ଆମ ସମସ୍ତଙ୍କୁ ଜଣା। କିନ୍ତୁ ଗୁଣ୍ଠିରାମ କୌଣସି ସହାୟତା ନ ନେଇ ସୃଷ୍ଟି କରିପାରିଛନ୍ତି ଅନେକ ଜଙ୍ଗଲ। ପ୍ରକୃତିକୁ ଭଲ ପାଉଥିବା ଗୁଣ୍ଠିରାମ ପ୍ରତିଦିନ ପ୍ରକୃତି ସେବା କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଏହି କୁଡ଼ିଆ ଘରେ ରହୁଛନ୍ତି। ଅବଶ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁଣ୍ଠିରାମକୁ ପ୍ରକୃତି ପ୍ରେମୀ ଭାବେ ପୁରସ୍କୃତ କରାଯାଇଛି। ଏଥିପାଇଁ ସେ ବହୁତ ଖୁସି। ଆଉ ଆଗାମୀ ଦିନରେ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ଏଭଳି ଗଛ ଲଗାଇ ଚାଲିଥିବ ବୋଲି କହନ୍ତି। ନିଜ ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ କିସମ ଜମିରେ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବା ପରେ ଏବେ ପଡ଼ୋଶୀ ଅଞ୍ଚଳକୁ ଯାଇ ଗଛ ଲଗାଇବା ଜାରି ରଖିଛନ୍ତି। ସେପଟେ ଜିଲ୍ଲା ଉଦ୍ୟାନ ବିଭାଗ ପକ୍ଷରୁ ଗୁଣ୍ଠିରାମଙ୍କ ଏଭଳି କାର୍ଯ୍ୟକୁ ବେଶ୍ ପସନ୍ଦ କରାଯାଇଛି। ଆବଶ୍ୟକ ପଡ଼ିଲେ ବିଭିନ୍ନ କୃଷି ଉପକରଣ ଯୋଗାଇ ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଛି।
ହଁ, ମୁଁ ଯେବେ ତାଙ୍କୁ ଦେଖିଲି, ସିଏ ଜଣେ ଦିନ ମଜୁରିଆ ହେଇକି 300ରୁ 400 ଟଙ୍କା ପାଇ ତାଙ୍କ ଘରର ମେଣ୍ଟାଇ ତାଙ୍କ କାମ, ତାପରେ ବି ସିଏ ଆସିକି ଲକ୍ଷରୁ ଅଧିକ ଗଛ ଲଗେଇଲେଣି। ମୁଁ ତାଙ୍କୁ ଦେଖି ବହୁତ ଅନୁପ୍ରାଣିତ ହେଇଛି। ମୁଁ ନିଜେ ଗଛ ଲଗାଉଛି, ସାଙ୍ଗମାନଙ୍କୁ କହୁଛି ଗଛ ଲଗାଅ, କଲେଜରେ ଯାଇକି NCC camp କରିକି ଗଛ ଲଗାଉଛି। ତାପରେ ବି ଆଜିକା ଡେଟ୍ରେ ପରିବେଶ ଯେମିତି ଆସିକି ପହଞ୍ଚିଲାଣି, ଯେତେ ଅଙ୍ଗାରକାମ୍ଳ ବଢ଼ିଲାଣି, ଆମକୁ ଅମ୍ଳଜାନ ନିହାତି ଦରକାର। ତାଙ୍କୁ ଦେଖିକି ଏତେ ଅନୁପ୍ରାଣିତ ହେଇକି ମୁଁ ବି ସମସ୍ତଙ୍କୁ ସଚେତନ ଦେଉଛି କି ଗଛ ଲଗାନ୍ତୁ ଆଉ ତାଙ୍କଠୁ କିଛି ଶିଖନ୍ତୁ।
ଯାଜପୁର ଗୋଟିଏ ବଡ଼ ଜିଲ୍ଲା ଏବଂ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲା ପ୍ରଶାସନ ଗୁଣ୍ଠିରାମ ଜେନା ଉଆସାହି ବାସୁଦେବପୁରଙ୍କୁ ଜିପିର ଚାଷୀଙ୍କି ଆଜି ଉତ୍ସାହିତ କରିବା ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ପାଇଁ ଯେଉଁ ବର୍ତ୍ତମାନ ଯେଉଁ ପ୍ରୟାସ କରିକିନି ତାକୁ ଆୱାର୍ଡ଼ ଦିଆଗଲା, ଏଥିରେ ଅନୁପ୍ରାଣିତ ହୋଇ ଅନ୍ୟ ଚାଷୀମାନେ ଏବଂ ଓଡ଼ିଶାର ଅନ୍ୟ ଜିଲ୍ଲାର ଚାଷୀମାନେ ମଧ୍ୟ ଅନୁପ୍ରାଣିତ ହେବେ। ସେ ପ୍ରାୟ 1 ଲକ୍ଷ ବିଭିନ୍ନ ପ୍ରକାରର ଗଛ ରୋପଣ କରିଛନ୍ତି ତାଙ୍କ ପଞ୍ଚାୟତରେ ଏବଂ ତାଙ୍କ ଗାଁରେ ଏବଂ ଆଶା ରଖିଛନ୍ତି ଆଗାମୀ ସମୟରେ 5 ଲକ୍ଷ ଚାରା ମଧ୍ୟ କରିକି ଗୋଟିଏ ଆମ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଉଦାହରଣ ସୃଷ୍ଟି କରିବେ। ତେଣୁ ନିଶ୍ଚୟ ପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଆୱାର୍ଡ଼ ଦିଆଯାଇଛି, ଏ ଗୋଟିଏ ଉଚିତ ପଦକ୍ଷେପ।
ଗୁଣ୍ଠିରାମ ଯେଉଁଭଳି ପ୍ରକୃତିର ସୁରକ୍ଷା ପାଇଁ କାମ କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। କିନ୍ତୁ ଏଥିପାଇଁ ସରକାରୀ ସ୍ତରରେ ତାଙ୍କୁ ପ୍ରୋତ୍ସାହନ ଦିଆଗଲେ ସେ ଆଗାମୀ ଦିନରେ ଅଧିକ ପ୍ରକୃତି ସେବା କରିପାରନ୍ତେ ବୋଲି ଚର୍ଚ୍ଚା ହେଉଛି। ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।